Hello friends, welcome to my Lips Kitchen. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋଇ ଡଙ୍କ ରାଇ, ପୁରା ଭିଲେଜ୍ ଷ୍ଟାଇଲ୍ର, ଯେମିତି ଗାଁ ଗହଳିରେ କରନ୍ତି, ଗାଁ ମାନଙ୍କରେ ପୋଇ ଡଙ୍କ ରାଇ, ମୁଁ ସେଇ ଟାଇପ୍ର ଆଜି ନେଇ ଆସିଛି। ସେଥିରେ ବଡ଼ି, ସୋୟାବିନ୍ ସବୁ ପକାଇବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ମଧ୍ୟ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତି କରିବା ପୋଇ ଡଙ୍କ ରାଇ। ପୋଇ ଡଙ୍କ ରାଇ ପାଇଁକା ଏଇସବୁ। ଚାଲନ୍ତୁ, ପୋଇ ଡଙ୍କ ରାଇ ବନେଇବା ପାଇଁକା ମୁଁ ଏଠାରେ ନେଇଯାଇଛି କଖାରୁ। ଦେଖନ୍ତୁ, କଖାରୁକୁ ମୁଁ ଏଠି କାଟି ନେଇଛି। ତାପରେ ଏଠି ପୋଇକୁ ଏମିତି ଛୋଟ ଛୋଟ ପୋଇ ଡଙ୍କକୁ ଏମିତି କାଟି ନେଇଛି। ଏଠି ପୋଇ ପତ୍ରକୁ ମଧ୍ୟ କାଟି ନେଇଛି। ବାଇଗଣ, ଗୋଟେ ବଡ଼ ବାଇଗଣଟେ ନେଇଛି। ତାପରେ ଏଠି ଜହ୍ନି ନେଇଛି ଆଉ କାଙ୍କଣ ଦୁଇଟା ନେଇଛି, ଗୋଟେ ଆଳୁ ଆଉ କଖାରୁ କାଟି ନେଇଛି ଏମିତି। ତାପରେ ମୁଁ ଏଠି ଅଳ୍ପ ବଡ଼ିକୁ ଭାଜି ନେଇଛି। ବେସରରେ ପକାଇବାକୁ ବହୁତ ଭଲ ଲାଗିଥାଏ ବଡ଼ି। ଆଉ ସୋୟାବିନ୍ ଅଳ୍ପ କିଛିଟା ଏମିତି ଭାଜି ନେଇଛି। ଆଉ ଏଠି ଗୋଟେ ଟମାଟୋକୁ ଏମିତି କାଟି ନେଇଛି। ପୋଇ ଡଙ୍କ ରାଇ ବନେଇବା ପାଇଁକା ମୁଁ ଏଠି ଗୋଟେ ମସଲାକୁ ରେଡ଼ି କରି ନେଇଛି। ଏଇ ମସଲାରେ ମୁଁ ପକାଇଛି ଜିରା, ସୋରିଷ ଆଉ ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାର ଭଲ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେଇଛି। ଏ ମସଲାଟା ବହୁତ ହି ଭଲ ମସଲାଟା କରି ନେଇଛି। ଆପଣମାନେ ଜାଣିଥିବେ, ସୋରିଷ ତେଲରେ ରାଇଟା କଲେ ବହୁତ ଭଲ ଲାଗିଥାଏ, ତେଣୁକରି ମୁଁ ସୋରିଷ ତେଲ ୟୁଜ୍ କରୁଛି। ବର୍ତ୍ତମାନ ଆମେ ଚୁଲିରେ କଡ଼େଇ ବସେଇ ଦେଇଛି। ଏବେ ସୋରିଷ ତେଲ ପକାଇବା। ତେଲ ପକାଇ ସାରିଲିଣି, ଏବେ ଫୁଟଣ ଟିକେ ପକାଇ ନେବା। କାଟିକି ରଖିଥିବା ପରିବାକୁ ପକାଇ ନେବା। ବର୍ତ୍ତମାନ କାଟିକି ରଖିଥିବା ସବୁ ପରିବାକୁ ପକାଇ ନେଲେ। ପୋଇ ପତ୍ର ପଛରେ ପଡ଼ିବ। ପୋଇ ପତ୍ର ବହୁତ ସିଝି ଯାଇଥାଏ, ତେଣୁକରି ପଛରେ ପଡ଼ିବ ଟମାଟୋ ଆଉ ସୋୟାବିନ୍, ବଡ଼ି। ଏତକ ମାନେ ପରିବା ସିଝି ଆସିଲା ସବୁ ପଛରେ ଲାଷ୍ଟକୁ ପଡ଼ିବ। ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତାପରେ ଅଳ୍ପ ହଳଦୀ ପକାଇ ନେବା। ଟିକେ ଏହାକୁ ଏମିତି ଭାଜି ନେବା। ଏହାକୁ ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା କଭର୍ କରିକି। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ଗୋଟେ କଭରଟାକୁ କାଢ଼ି ନେଇକି ପରିବାଟାକୁ ଟିକେ ଗୋଳେଇ ନେବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ବର୍ତ୍ତମାନ ଏଠି ଆଉ 5 ମିନିଟ୍ ହେଇଗଲାଣି। କଭରଟାକୁ କାଢ଼ି ନେବା। ଏହାକୁ ଭଲ ଭାବରେ ଭାଜି ନେବା। ପରିବା ଏବେ ସିଝି ଆସିଲାଣି। ଦେଖନ୍ତୁ, ସବୁ ପରିବା 50ରୁ 60% ସିଝି ଆସିଲାଣି। ଆଉ କଭର୍ କରିବାନି, ବାସ୍ ଭାଜି ନେବା। ଦେଖନ୍ତୁ, ଏଠି ମୋର ପରିବାକୁ ଭଲ ଭାବରେ ଭାଜି ହେଇଗଲାଣି। ଏହି ସମୟରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ବାସ୍ ଏମିତି ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଏହି ସମୟରେ ଭାଜିକି ରଖିଥିବା ବଡ଼ି, ସୋୟାବିନ୍ ଏବଂ ଟମାଟୋକୁ ଦେଇଦେବା। ଏହାକୁ ଏମିତି ଗୋଳେଇ ନେବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ ମସଲା ସିଝିଲା ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା। ସବୁ ପରିବାରେ ମସଲା ଭଲ ଭାବରେ ଲାଗିଯିବ। ମସଲାକୁ ଏମିତି ଗୋଳେଇ ନେଲିଣି ମୁଁ ଏଠି 4ରୁ 5 ମିନିଟ୍। ତାପରେ କାଟିକି ରଖିଥିବା ପୋଇ ପତ୍ରକୁ ପକାଇ ନେବା। ପୋଇ ପତ୍ରକୁ ବାସ୍ ଏମିତି ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୋର ମସଲାଟି ଭଲ ଭାବରେ କଷି ହେଇଗଲାଣି। ସବୁ ପରିବା ସିଝି ଯାଇଛି। ଏହି ସମୟରେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଭଲ ବାସ୍ନା ହେଲାଣି।
ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଛି। ପୋଇ ରାଇରେ ଅଧିକ ପାଣି ଦେଲେ ଭଲ ଲାଗେନି, ସେଇଟା ପୁରା ଜୁକଜାକି ହେଇକି ମସଲା ଲାଗି ଲାଗିଥିବ ପୋଇ ଡଙ୍କ ରାଇରେ, ସେଇଟା ଭଲ ଲାଗିବ ଖାଇବାକୁ। ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ବର୍ତ୍ତମାନ ପୋଇ ଡଙ୍କ ରାଇଟି ହେଇଯାଇଛି, ଏକୁ ଏମିତି କାଢ଼ି ନେବା। ଅଲରେଡ଼ି ମୋର ହେଇଗଲା। ଗୋଟେ ପ୍ଲେଟ୍କୁ ଏମିତି ସର୍ଭ କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ପୋଇ ଡଙ୍କ ରାଇଟି। ବହୁତ ହି ଭଲ ବାସ୍ନା ହେଉଛି, ବେସର ବାସ୍ନା। ଏହାକୁ ଭାତ ରୁଟି ସହିତ ଭଲ।